ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC SI Excise Traffic 2024 ରିକ୍ରୁଟମେଣ୍ଟର 27 April 2025ରେ examination conduct କରାଯାଇଥିଲା। ଏହି ଭିଡ଼ିଓରେ ଆମେ DI data interpretation ସେକ୍ସନକୁ କଭର କରିବା। ଯେଉଁମାନେ ବି ଅପକମିଂ OSSCର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ କାମରେ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନଙ୍କ ପାଖରେ କ୍ୱେଶ୍ଚିନ୍ ପେପର ନାହିଁ, ସେମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ସେଠାରେ ଆପଣ କ୍ୱେଶ୍ଚିନ୍ ପାଇଯିବେ। ଅଲରେଡ଼ି ଆମେ ଆରିଥମେଟିକ୍, ରିଜନିଂ ଏବଂ କମ୍ପ୍ୟୁଟର ସେକ୍ସନ କଭର କରି ସାରିଛେ। ଫର୍ଷ୍ଟ କ୍ୱେଶ୍ଚନ ଦେଖିବା। Study the following table and answer the questions that follow. Classification of 100 students based on the marks obtained by them in history and geography in an examination. ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓକୁ ପଜ୍ କରନ୍ତୁ, ପେପର ପେନ୍ ୟୁଜ୍ କରନ୍ତୁ, ନିଜେ ସଲ୍ଭ କରନ୍ତୁ, ଦେନ୍ ଭିଡ଼ିଓକୁ ପ୍ଲେ କରିବେ। ଏଇ ଜାଗାରେ କହିଲା ଯେ 100 ଜଣ ଓଭରଅଲ୍ ଷ୍ଟୁଡେଣ୍ଟ ଅଛନ୍ତି, ଟୋଟାଲ ମାର୍କ ହେଉଛି 50 ମାର୍କ। କିଏ କେତେ ଜଣ 40ରୁ ଅଧିକ ରଖିଛନ୍ତି, କେତେ ଜଣ 30ରୁ ଅଧିକ ରଖିଛନ୍ତି, କେତେ ଜଣ 20ରୁ ଅଧିକ ରଖିଛନ୍ତି, ସବୁ ମେନସନ୍ କରାଯାଇଛି ଏବଂ ସବଜେକ୍ଟ ୱାଇଜ୍ କ୍ଲିୟର। ତାପରେ ଲାଷ୍ଟକୁ ଲେଖାଯାଇଛି ଆଭରେଜ ଏଗ୍ରିଗେଟ୍। ଫାର୍ଷ୍ଟ କ୍ୱେଶ୍ଚନ ଦେଖିବା। What is the difference between the number of students passed with 30 as a cut-off marks in geography? ଏତିକି ପର୍ଯ୍ୟନ୍ତ ରଖିବା ଟିକେ। ପ୍ରଥମେ କହିଲା ଯେ କେତେ ଜଣ ଷ୍ଟୁଡେଣ୍ଟ ପାସ୍ ହେଇଛନ୍ତି 30ରୁ ଅଧିକ ରଖିକି ଜୋଗ୍ରାଫିରେ। ଆପଣ ଏ ଜାଗାରେ ଦେଖନ୍ତୁ, ଜୋଗ୍ରାଫି ସେକ୍ସନ ଇଏ, 30ରୁ ଅଧିକ କେତେ ଜଣ ରଖିଛନ୍ତି? 21 ଜଣ ରଖିଛନ୍ତି। ତ ଆମର ପ୍ରଥମ ହିଣ୍ଟ ମିଳିଲା 21। ତାପରେ କହିଛି and those passed with 30 as cut off marks in aggregate. ଏଗ୍ରିଗେଟ୍ରେ 30ରୁ ଏବଭ୍ କେତେ ଜଣ ରଖିଛନ୍ତି? 27 ଜଣ ରଖିଛନ୍ତି। ତ ଏମାନଙ୍କର ଡିଫରେନ୍ସ ପଚାରିଛି, କେତେ ହେଇଯିବ? 6। ଆନ୍ସର ହେଇଯିବ ଅପସନ୍ ସି। ବୁଝିହେଲା? ବୁଝିହେଲାନି ଯଦି ଆଉ ଗୋଟେ କ୍ୱେଶ୍ଚିନ୍ କରିବା ୟାର। If at least 60 percentage marks in history are required for pursuing higher studies in history, then how many students will be eligible to pursue higher studies in history? 60 percentage mark ଯଦି required ହଉଛି, by the way total mark ହଉଛି ତ 50, 50ର 60 percentageଟା କେତେ ହବ? 30। 50ର 60 percentage ହେଲା 30। ତ 30ରୁ କେତେ ଜଣ ଅଧିକ ରଖିଛନ୍ତି ହିଷ୍ଟ୍ରିରେ ବୋଲି ସେ ଜାଗାରେ ପଚାରିଲା। ବୁଝି ହେଉଛି? ତ କେତେ ଜଣ ରଖିଛନ୍ତି 30ରୁ ଅଧିକ ନା 32 ଜଣ ରଖିଛନ୍ତି। ତ ଆନ୍ସର କ'ଣ ହବ? 32। ବହୁତ ଜଣ ଫାର୍ଷ୍ଟ କ'ଣ କରିଦିଅନ୍ତି ନା 30ରୁ ଅଧିକ 32 ପ୍ଲସ୍ 9 କରିଦେବେ। ନାଇଁ ନାଇଁ ନାଇଁ, ଏଇ ଜାଗାରେ କ'ଣ ଆକ୍ଚୁଆଲି ନା 30ରୁ ଅଧିକ ମାନେ 30ରୁ 31, 32, 33, 34 ଯିଏ ଯେତେ ବି ରଖିଥାଉ, ସମୁଦାୟ 32 ଜଣ 30ରୁ ଉପରେ ଅଛନ୍ତି। ଏ ଜାଗାରେ ସେ ନ ଲେଖିବାର ରିଜନ ହେଉଛି 30 ପରେ 40 ଆସୁଛି, 40 ଉପରେ କୋଉ କୋଉମାନେ ରଖିଛନ୍ତି? 9 ଜଣ ରଖିଛନ୍ତି। କିନ୍ତୁ ସେ 9 ଜଣ ଯାକ ଏଇ 32 ଭିତରେ ହିଁ ଆସୁଛନ୍ତି, ଯେହେତୁ ସେମାନେ 30ରୁ ଏବଭ ରଖିଛନ୍ତି। ବୁଝି ହେଉଛି ନା ନାହିଁ? Next, the percentage of number of students getting at least 60 percentage marks in geography over those getting at least 40% marks in aggregate is. ପ୍ରଥମେ କହିଲା ପରସେଣ୍ଟେଜ ବାହାର କର ନମ୍ବର ଅଫ ଷ୍ଟୁଡେଣ୍ଟ ମାନଙ୍କର, କାହାର? ଯେଉଁମାନେ କି 60% ମାର୍କ ରଖିଛନ୍ତି, ମାନେ 60% ମିନିମମ୍ ରଖିଛନ୍ତି ଜୋଗ୍ରାଫିରେ। ତ ଏଗେନ୍ 50ର 60 ପରସେଣ୍ଟେଜଟା କେତେ ନା 30। ତ ଜୋଗ୍ରାଫିରେ କେତେ ଜଣ ଅଧିକ ରଖିଛନ୍ତି 30ରୁ ଅଧିକ ନା 21 ଜଣ। ଠିକ୍ ଅଛି। ତାପରେ କହିଲା ଆମକୁ କମ୍ପେୟାର କରିବାର ଅଛି ୱିଥ୍ କାହାର ନା 40 ପରସେଣ୍ଟେଜ ମାର୍କସ୍ ଯେଉଁମାନେ ରଖିଛନ୍ତି, ମାନେ ଆଟଲିଷ୍ଟ ଏଗ୍ରିଗେଟ୍ରେ 40, ମାନେ 50%, 50 ହେଉଛି ଟୋଟାଲ ମାର୍କ, ୟାର 40 ପରସେଣ୍ଟେଜଟା କେତେ ହେବ? 20। 50ର 40 ପରସେଣ୍ଟେଜଟା ହେବ 20। ତ 20ରୁ ଅଧିକ କେତେ ଜଣ ଏଗ୍ରିଗେଟ୍ରେ ରଖିଛନ୍ତି ନା ଏଠି ମେନସନ୍ କରାଯାଇଛି 73। ସେଇଟା ହିଁ ତ ଏଇ ଜାଗାରେ ସେ କହିଛି percentage of number of students getting at least 60% marks in geography, ଯେଉଁଟାକି ହେଲା 21, over those getting at least 40% marks in aggregate 73। ପରସେଣ୍ଟେଜଟା କେତେ ବୋଲି ସେ ପଚାରିଛି। ବୁଝିହେଲା? ମଲ୍ଟିପ୍ଲାଏ କରିଦେବା 100, ଆନ୍ସର କେତେ ବାହାରିବ? ଇଏ ହେଇଗଲା 2100 ଡିଭାଇଡେଡ୍ ବାଇ 73। 3ରେ ତ ଯିବନି, 2ରେ ଯିବ, ତ 146 ଆସିଯାଉଛି, ତ ଇଏ ଆସିଯାଉଛି 54, 64, ତ ଇଏ ଆପ୍ରୋକ୍ସ 8, 9 ତ ଯିବନି, 9 ହେଲେ ପାର ହେଇଯିବ, ତ 8, 28, ଗୋଟେ ହିଁ ଜାଗାରେ ଅପସନ୍ ଅଛି, ଅପସନ୍ ସି। କ୍ଲିୟର? ନେକ୍ସଟ, ୟା ପରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, the number of students scoring less than 40% marks in aggregate is. କେତେ ଜଣ ଷ୍ଟୁଡେଣ୍ଟସ୍ 40% ଏଗ୍ରିଗେଟ୍ରୁ, ମାନେ 40% ମାର୍କସ୍ ଏଗ୍ରିଗେଟ୍ରେ ତାଠୁ କମ୍ ରଖିଛନ୍ତି? ବାଇ ଦ we 40% ମାନେ କେତେ? 50ରୁ 20, ଆମେ ଟିକେ ସମୟ ପୂର୍ବରୁ ଜାଣିଲେ। କହିଲା ଯେ ଏଗ୍ରିଗେଟ୍ରେ କେତେ ମାନେ 20ରୁ କେତେ ଜଣ କମ୍ ରଖିଛନ୍ତି। ଆଚ୍ଛା, ଏ ଯେଉଁ 73 ଜଣ ଅଛନ୍ତି ଏଗ୍ରିଗେଟ୍ରେ, ଏମାନେ 20ରୁ ଅଧିକ ରଖିଛନ୍ତି, ବଟ୍ ଆମକୁ ତ ସେ ପଚାରିଛି 40%ରୁ କମ୍, ମାନେ 20ରୁ କମ୍। ତ ଆମେ କେତେ ଲେଖିବା ଏ ଜାଗାରେ? 20ରୁ କମ୍ ମାନେ କେତେ? 20 ଟୋଟାଲ ଷ୍ଟୁଡେଣ୍ଟ ଅଛନ୍ତି କେତେ? 100 ଜଣ। ତା ଭିତରୁ ଯଦି 73 ଜଣ ଅଧିକ ରଖୁଛନ୍ତି 20ରୁ, ତାହେଲେ 37 ଜଣ, ସରି, 37 କେମିତି ହେବ? 100ରୁ 73 ଗଲେ 27, 27 ଜଣ 20ରୁ କମ୍ ରଖିଥିବେ। ଯଦି ଏ ଜାଗାରେ ଏଗ୍ରିଗେଟ୍ ନ ଲେଖିକି ଜିଓଗ୍ରାଫି ଲେଖିଦେଇଥାନ୍ତା, ତାହେଲେ 66 ଜଣ 20ରୁ ଅଧିକ ରଖୁଛନ୍ତି, ତାହେଲେ କମ୍ କେତେ ରଖୁଛନ୍ତି? ଏ ଜାଗାରେ ଆପଣଙ୍କ ଆନ୍ସର୍ ହେବ 34 ଜଣ କମ୍ ରଖୁଛନ୍ତି 20ରୁ। ହିଷ୍ଟ୍ରିରେ ପଚାରିଥିଲେ 80 ଜଣ 20ରୁ ଅଧିକ ରଖିଛନ୍ତି, ତ ଆପଣଙ୍କ ଆନ୍ସର୍ ହେବା କଥା କମ୍ କେତେ ରଖିଛନ୍ତି? 20 ଜଣ। ବୁଝି ହେଉଛି ନା ନାହିଁ? Clear? Next, production of fertilizers by a company in 10,000 tons over the years. ଆପଣଙ୍କୁ ଦେଖାଯାଉନି ଯଦି ମୁଁ ଏଠି ଲେଖିଦେଉଛି ଆଉ ଥରେ, 25, 40, 60, 45, 65, 50, 75 and this is 80. Clear? 1995ରେ କେତେ ପ୍ରଡକ୍ସନ୍, 1996ରେ କେତେ ପ୍ରଡକ୍ସନ୍, ଏମିତି ହେଇକି 2002 ପର୍ଯ୍ୟନ୍ତ। ତ first question, what was the percentage decline in the production of fertilizers from 1997 to 1998? 1997ରୁ 1998 ମଧ୍ୟରେ ପ୍ରଡକ୍ସନ୍ ଡିକ୍ଲାଇନ୍ କେତେ ପରସେଣ୍ଟେଜ ହେଇଛି? 60ରୁ 45 ହେଇଗଲା, 15 କମିଲା। କେତେରୁ କମିଲା ନା 60ରୁ କମିଲା। ପରସେଣ୍ଟେଜରେ ପଚାରିଛି ତ ମଲ୍ଟିପ୍ଲାଏ 100 କରିଦେବା। ତ 15 ଇଏ ହେଲେ 4, ଇଏ ପଳେଇଲେ 25, ଆନ୍ସର ହେବ 25 percentage. Clear? The average production of a fertilizer in 1996 and 1997 was exactly equal to the average production of which of the following pair of years? 1996 ଏବଂ 97 କୁଆଡ଼େ ଗଲା? 1996 ହେଲା 40, 97 ହେଲା 60, ତ କେତେ ହେଉଛି? 100। ତ ଏଇ ଦୁଇ ଜଣଙ୍କର ବର୍ତ୍ତମାନ ଦେଖିବା, କମ୍ପେୟାର କରିବା ଯେ ଅପସନ୍ ଗୁଡ଼ିକ ମଧ୍ୟରୁ କାହାର 100 ହେଉଛି। 19 ଆଭରେଜ ଲେଖିଛି, ଏତେ ଦରକାର ନାହିଁ, ସେମ୍ ଏକା କଥା। 1995 ଏବଂ 2001, ଇଏ ହେଲା 25, 2001 ହେଲା 75। ଏ ଜାଗାରେ ତ 100 ହେଇଯାଉଛି, ତ ଆନ୍ସର ହେଇଯିବ ଅପସନ୍ ଏ। ବାକି ଗୁଡ଼ା ଚେକ୍ କରିବେ, ହେବନି ଦେଖିବେ। Clear? Next, what was the percentage increase in production of fertilizers in 2002 compared to that in 1995? କ'ଣ କହିଛି? ପରସେଣ୍ଟେଜ ଇନକ୍ରିଜ କେତେ ହେଇଛି କମ୍ପେୟାର ଟୁ 1995? 25 ଥିଲା 1995 ମସିହାରେ, 2002ରେ କେତେ ହେଇଛି? 80 ହେଇଛି। ତ ଏ ଜାଗାରେ ବଢ଼ିଛି କେତେ? ଏ ଜାଗାରେ ବଢ଼ିଛି 55। କେତେରୁ ବଢ଼ିଛି ନା 25ରୁ ବଢ଼ିଛି। ମଲ୍ଟିପ୍ଲାଏ 100 କରିଦେବା, ପରସେଣ୍ଟେଜ କେତେ ବଢ଼ିଛି ଆମେ ଜାଣିଯିବା। ତ 25ରେ ଗଲେ 4, 55 ଇଣ୍ଟୁ 4 ହେଉଛି 220। Clear? In which year was the percentage of increase in production as compared to the previous year maximum? Previous year ଅପେକ୍ଷା ତାର ନେକ୍ସଟ ଇୟରଟା ମାକ୍ସିମମ୍ ବଢ଼ିଛି ପରସେଣ୍ଟେଜ ୱାଇଜ୍। ବୁଝି ହେଉଛି ନା ନାହିଁ? ତ ଚେକ୍ କରିବା। 2002, 2002 କୁଆଡ଼େ ଗଲା? ଏଠି 75ରୁ 80 ହେଇଛି, ଏ ଜାଗାରେ 5 ବଢ଼ିଛି। 2001, ଏ ଜାଗାରେ 50ରୁ 75 ହେଇଛି, 25 ବଢ଼ିଛି। 50 ନା, 50ରୁ 75 ହେଇଛି, 25 ବଢ଼ିଛି। 97 ଯଦି ଦେଖିବା, କୁଆଡ଼େ ଗଲା? 40ରୁ 60 ହେଇଛି, ଇଏ ଏ ଜାଗାରେ କେତେ? 20 ବଢ଼ିଛି। 1996, 1996 ମାନେ ଏଠୁ 25ରୁ 40 ହେଇଛି, କେତେ ବଢ଼ିଛି? 15 ବଢ଼ିଛି। ଏବେ ଆମକୁ ଦେଖାଯାଉଛି କ'ଣ ନା 2000ରୁ 2001 ମସିହାଟା ସବୁଠୁ ଅଧିକ ବଢ଼ିଛି, ମାନେ 25 ଅଧିକ ବଢ଼ିଛି। ଦେଖିବେ, ଏଇଟାକୁ ମୁଁ ବର୍ତ୍ତମାନ ଚେକ୍ କରୁଛି କେଉଁଟା ନା ବିଟାକୁ। 25 ଡିଭାଇଡେଡ଼ ବାଇ କେତେରୁ ପଚାରିଛି ନା କେତେରୁ ବଢ଼ିଲା ବୋଲି, ତ କେତେରୁ ବଢ଼ିଲା? 50ରୁ। ମଲ୍ଟିପ୍ଲାଏ 100 କରିବି, ତ ଇଏ କେତେ ଆସିଗଲା? 2। ତ 50 ପରସେଣ୍ଟେଜ ବଢ଼ିଛି। କିନ୍ତୁ ଏଇଟା ଆମକୁ ଲାଗୁଛି ଅଧିକ, ଆମେ ଆକୁ ଯଦି କ୍ଲିକ୍ କରିକି ଆସିଯିବା ଭୁଲ ହେଇଯିବ, ଆମକୁ ଅଲଗା ଗୁଡ଼ିକ ବି ଦେଖିବାକୁ ପଡ଼ିବ। ଇଏ 25 ଅଛି, ଏ ଜାଗାରେ 15 ଅଛି। ମୁଁ 15କୁ ବର୍ତ୍ତମାନ ଟ୍ରାଏ କରିବି, 1996 ମସିହା। ତ ଇଏ 15 ବଢ଼ିଛି, କେତେରୁ ବଢ଼ିଛି ନା 25ରୁ ବଢ଼ିଛି। ମଲ୍ଟିପ୍ଲାଏ କର 100, କେତେ ହେଉଛି? 25 ହେଲେ 4, 60 ପରସେଣ୍ଟେଜ। ଏ 97ଟା ବି ଟ୍ରାଏ କରିଦେବା। 97ଟା ଯଦି ଟ୍ରାଏ କରିବା କେତେ ନା 20 ବଢ଼ିଛି 40ରୁ, ମଲ୍ଟିପ୍ଲାଏ କର 100, ଇଏ ଆସିଯିବ ବି 50 ପରସେଣ୍ଟେଜ। ତ ଆନ୍ସର କ'ଣ ହେବ? 1996। Clear? Next. In how many of the given years was the production of fertilizers more than the average production of the given years? ସବୁ ଯାକ ଏବେ ମିଶେଇବାକୁ ପଡ଼ିବ, ତାଙ୍କର ଆଭରେଜ କେତେ ହେଉଛି ଦେଖିବାକୁ ପଡ଼ିବ। ତାପରେ ଦେଖିବା ଯେ ସେ ଆଭରେଜରୁ କେଉଁ ଇୟରର ସବୁ ପ୍ରଡକ୍ସନ୍ ଅଧିକ ଅଛି। ଠିକ୍ ଅଛି। ତ ଇଏ ହେଲା 20, 40, 60, 120, 160, 220, 270, 340, 420। ବର୍ତ୍ତମାନ 5 କେତେଟା ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, 440। 440 କେତେଟା ଇୟର୍ ଅଛି? 1, 2, 3, 4, 5, 6, 7, 8। 1/8 କରିଦିଅ, କେତେ ହେଇଯିବ? 8 ପଞ୍ଚା 40, ପୁଣି 5, 55 ହେଲା ଆଭରେଜ୍। 55ରୁ ଅଧିକ ପଚାରିଛି ନା, ମୋର୍ ଦେନ୍ ଦ ଆଭରେଜ୍। ତ 55ରୁ ଅଧିକ କେଉଁ କେଉଁ ବର୍ଷ ସବୁ ଅଛି? ତ 1, 2, 3, 4, ଚାରିଟା ବର୍ଷ ଆଭରେଜରୁ ଅଧିକ ଅଛି। ତ ଆନ୍ସର ହେଇଯିବ option B. Clear? Next. In a school, the periodical examination are held every second month. In a session during April 2001, March 2002, a student of class 9 appeared for each of the periodical examination. The aggregate marks obtained by him in each periodical examination are represented in the line graph given below. Marks obtained by the student in six periodical examination held in every 2 months during the year in session 2001 to 2002. Maximum total marks in each periodical examination 500. ଗ୍ରାଫଟା କ'ଣ ବୁଝି ହେଉଛି? ପ୍ରତି 2 ମାସରେ ଥରେ ଏକ୍ଜାମ୍ ହେଉଛି। 2001 ଏପ୍ରିଲରୁ ଷ୍ଟାର୍ଟ କରିକି ମାର୍ଚ୍ଚ 2002 ପର୍ଯ୍ୟନ୍ତ ହେଇଛି। କେତେ ଥର ଏକ୍ଜାମ୍ ହେଇଛି? ଛଅ ଥର ଏକ୍ଜାମ୍ ହେଇଛି। ଗୋଟେ ବର୍ଷରେ ଛଅ ଥର ଏକ୍ଜାମ୍ ହେଇଛି, ଯେହେତୁ 2 ମାସରେ ଥରେ ଏକ୍ଜାମ୍ କଣ୍ଡକ୍ଟ କରାଯାଉଥିଲା। ତ ଏପ୍ରିଲ 1ରେ ଯେଉଁଟା ହେଇଥିଲା 360 ରଖିଥିଲା, ତାପରେ 365, ତାପରେ 370, 385, ତାପରେ 400, ତାପରେ 405 ଫେବୃଆରୀ 2କୁ। କ୍ଲିୟର? ବୁଝିହେଲା ଗ୍ରାଫ କ'ଣ ଦେଇଛି? ଏବେ କ୍ୱେଶ୍ଚିନ୍ ଦେଖିବା। In which periodical examination did the student obtain the highest percentage of a increase in marks over the previous periodical examination? Previous exam to next exam ପର୍ଯ୍ୟନ୍ତ ଯେଉଁ ଜମ୍ପ ସେ କରିଛି, ତା ଭିତରୁ ସବୁଠୁ ହାଇଏଷ୍ଟ ପରସେଣ୍ଟେଜ ଇନକ୍ରିଜ୍ କେଉଁ ଜାଗାରେ ଦେଖିବାକୁ ମିଳିଛି, ସେଇଟା ହିଁ ଏ ଜାଗାରେ ସେ ପଚାରିଛି। ବୁଝିହେଲା? ତ ଦେଖନ୍ତୁ, ଜୁନ୍ 1 କଥା ଯଦି କହିବା, 360ରୁ 365, 5 ଇନକ୍ରିଜ୍ ହେଇଛି। ତାପରେ ଅଗଷ୍ଟ, ଏ ଜାଗାରେ ରାଣ୍ଡମଲି ସବୁ ଚେକ୍ କରିବେନି, ଅପସନ୍ ଉପରେ ବେସ୍ କରିକି ସବୁବେଳେ ଚେକ୍ କରିବେ। ଅଗଷ୍ଟ ଯଦି ଦେଖିବା ଆମେ, 65ରୁ 70 ହେଇଛି, 5 ଇନକ୍ରିଜ୍ ହେଇଛି। ଅକ୍ଟୋବର ଯଦି ଦେଖିବା ତାହେଲେ 70ରୁ 85, ଏ ଜାଗାରେ 15 ଇନକ୍ରିଜ୍ ହେଇଛି। ତାପରେ ଡିସେମ୍ବର ଯଦି ଦେଖିବା, 85ରୁ 400 ହେଇଛି, ଏ ଜାଗାରେ ବି 15 ଇନକ୍ରିଜ୍ ହେଇଛି। ତ ଆମେ ଏ ଦୁଇଟାକୁ ଏ ଜାଗାରେ ଓମିଟ୍ କରିପାରିବା। ଠିକ୍ ଅଛି। ସି କୁ ବର୍ତ୍ତମାନ ଦେଖିବା। ସିଟା ହେଇଛି କେତେ ନା 15 ଇନକ୍ରିଜ୍ ହେଇଛି, 15 ଇନକ୍ରିଜ୍ ହେଇଛି ଆଉଟ୍ ଅଫ୍ 370। ମଲ୍ଟିପ୍ଲାଏ 100 କର, ଆକୁ ଏମିତି ହିଁ ସଲ୍ଭ କରିବାକୁ ପଡ଼ିବ। ତ ଇଏ କେତେ ହେଇଯାଉଛି? 0 0 କଟିଗଲା, 150 ଡିଭାଇଡେଡ଼ ବାଇ 37। ଇଏ ଯିବ 40, 40 ହେଲେ 3 ହେଲେ 4, 4 ହେଲେ 16 ହେଇଯାଉଛି, 4 ସତା 28, 2 4 3 12, 2 14, 148 ପାଖାପାଖି। ତ ଇଏ ପାଖାପାଖି 4 ଆସୁଛି। କ୍ଲିୟର? ତାପରେ ଡିସେମ୍ବରର ଯଦି ଦେଖିବା, ଡିସେମ୍ବର କୁଆଡ଼େ ଗଲା? 415। ଇଏ ଜାଗାରେ ବି 15 ବଢ଼ିଛି। କେତେରୁ ନା 385ରୁ। ଇଣ୍ଟୁ 100 କରିଦିଅ। ଦେଖନ୍ତୁ, ଏ ଜାଗାରେ ଟିକେ ଜିନିଷ, ଏ ଜାଗାରେ ପୁଣି ଏମିତି ମୁଁ ଯେମିତି ଏବେ ହରଣ କଲି, ଏମିତି କିଛି କରିବା ଦରକାର ନାହିଁ। ଏ ଜାଗାରେ ଆମେ ଜାଣିଲେ ଯେ 4 ହେଲା, 15ଟା ଆମେ ଡିଭାଇଡ଼ କରିଥିଲେ 370 ସହିତ କମ୍ପେୟାର କରିକି। ବୁଝି ହେଉଛି ନା ନାହିଁ? 15 ଡିଭାଇଡ଼ କରିଥିଲେ କହୁଛି, ସରି, ମାନେ 15 କୁ ଡିଭାଇଡ଼ କରାଯାଇଥିଲା 370ରେ, ତାହେଲେ 4 ଆସିଲା। 15କୁ ପୁଣି ଡିଭାଇଡ଼ କରାଯିବ 385ରେ, ତାହେଲେ କେତେ ଆସିବ? ଓଭିୟସଲି କମ୍ ଆସିବ। 5 ଡିଭାଇଡେଡ଼ ବାଇ 2 କରିବା, ଯେତିକି ଆସିବ, 5 ଡିଭାଇଡେଡ଼ ବାଇ 3 କଲେ ଟିକେ କମିବ ନା ନାହିଁ? ସେଇ ଜିନିଷଟା ମାର୍କ କରିକି ଏ ଜାଗାରେ ମୁଁ କହିପାରିବି ଯେ ୟାର ଯେଉଁ ସ୍କୋରଟା ଆସିବ ଟିକେ କମ୍ ଆସିବ। ମାନେ ଏଇ 4ରୁ ତ ଓଭିୟସଲି କିଛିଟା ପଏଣ୍ଟରେ ହଉ କି ଯାହା ବି ହଉ କମ୍ ହିଁ ଆସିବ। ତ ଆନ୍ସର ଆରାମସେ କ'ଣ ହେବ? ସରି, ଡି କ'ଣ ପାଇଁ ହେବ, ସି ହେବ, ଯେହେତୁ ଏଇଟା ଅଧିକ ଅଛି। କ୍ଲିୟର? ଠିକ୍ ଅଛି। ନେକ୍ସଟ ଦେଖିବା। ଏଇଗୁଡ଼ିକ ଚେକ୍ କରିବା ଦରକାର ନାହିଁ, 5 ଅଛି ଯେହେତୁ। ବୁଝି ହେଉଛି ନା ନାହିଁ? Next, the total marks obtained in February 2 is what percentage of the total marks obtained in April 1st? February 2ରେ କେତେ ମାର୍କ ରଖିଥିଲା? 405। Is what percentage of the total marks obtained in April 1? April 1ରେ କେତେ ରଖିଥିଲା? 360। ଏଇଟା ହିଁ ତ କହିଛି, ପରସେଣ୍ଟେଜରେ ବାହାର କରିବା ଲାଗି କହିଛି ନା। ତ କେତେ ପରସେଣ୍ଟେଜ ଅଛି ଦେଖିଦେବା। ମାନେ 405ଟା 360ର କେତେ percentage? The total marks obtained in February 2 what percentage of the total marks obtained in, ହଁ, ତ କେତେ ହେଉଛି ଇଏ? ଇଏ 20ରେ ଯିବ ଯଦି 180, ସରି, 20ରେ ଯିବ ଯଦି କିନ୍ତୁ 180, 18, 20ରେ ଗଲେ 5, ପୁଣି 18ଟା ଉପରେ ଯାଉଛି କି ନାହିଁ? 9ରେ ଗଲେ 2, 9 ଚଉ 36, 45 ହେଲେ 9। ତ 49 ଇଣ୍ଟୁ 5, 5 4 20 24 ଡିଭାଇଡେଡ଼ ବାଇ 2 ହେଇଯାଉଛି କେତେ? 100, ନାଇଁ ନାଇଁ, 122। ବାକି ଦୁଇଟା ଅପସନ୍ ତ ମୁଁ ଆଣିନି, ବାକି ଦୁଇଟା ଅପସନ୍ଟା ମୁଁ ଆଉ ସ୍କ୍ରିନସଟ୍ ନେଇକି ଆଣିପାରିଲିନି। ଏଇଟା ନିଜେ କାଲକୁଲେସନ୍ କରିଦେବେ, ଠିକ୍ ଅଛି? ଏଇଟା ନିଜେ କାଲକୁଲେସନ୍ କରିଦେବେ। 405, ଫେବୃଆରୀ 2 ହେଲା 405 ଏବଂ ଏପ୍ରିଲ 1ଟା ହେଉଛି କେତେ? 360। ଠିକ୍ ଅଛି, ତ ଆକୁ ଟିକେ ନିଜେ ସଲ୍ଭ କରିଦେବେ, ଠିକ୍ ଅଛି? ନେକ୍ସଟ ଦେଖିବା। In a school, ଆଚ୍ଛା, ସେମ୍ DI ଉପରେ କ୍ୱେଶ୍ଚିନ୍ ଅଛି। What is the average mark approximately obtained by the students in all the periodical examination during the last session? Average ପଚାରିଦେଲା ମାନେ ବର୍ତ୍ତମାନ ସବୁ ଆଡ଼୍ କରିବାକୁ ପଡ଼ିବ। ଆଡ଼୍ କରି ସାରିଲା ପରେ ଆମକୁ ପୁଣି ଡିଭାଇଡ଼ କରିବାକୁ ପଡ଼ିବ କେତେରେ? 6ରେ। 6ଟା ଅଛି ନା? ଠିକ୍ ଅଛି। ତ ଇଏ 0, ଇଏ 5, 5 10, 5 15, 1 ପଳେଇଲା, 7 13 20 28, 2 ପଳେଇଲା, 5 8 11 14 18 22 ଡିଭାଇଡେଡ଼ ବାଇ 6। ଇଏ ଦଶମିକରେ ଆସିବ ବୋଧେ ନା? ତ 6 3 18 ହେଲେ 4 48, 6 ଅଷ୍ଟା 48, ଦୁଇଟା ଜାଗାରେ 3 8 ଅଛି, 5 ରହିଲା, ତ ହେବନି, 0 ପଳେଇବ, option C. Next, in which periodical examination there is a fall in percentage of marks as compared to the previous periodical examination? କ'ଣ କହିଲା? In which periodical examination there is a fall in percentage of marks as compared to the previous periodical examination? କୋଉ ଜାଗାରେ ବି ଡିକ୍ଲାଇନ୍ ହେଇନି, ଗ୍ରାଫ ଉପରକୁ ଯାଇଛି, ଡିକ୍ଲାଇନ୍ କୋଉ ଜାଗାରେ ହେଇନି। That's why answer will be none. Next, proportion of a population of seven villages ଏ ଜାଗାରେ ମେନସନ୍ କରାଯାଇଛି 1997ରେ, ଠିକ୍ ଅଛି? କ'ଣ କହିଛି ଦେଖନ୍ତୁ, ଏଇ ଯେଉଁ ଉପରେ ଯେଉଁ ଗ୍ରାଫଟା ଦେଖୁଛନ୍ତି, ଏଥିରେ ୱାଇ ଭିଲେଜରେ 15% ଲୋକ ଅଛନ୍ତି, ଜେଡ୍ ଭିଲେଜରେ 11%, ଆର୍ରେ 16%, ଏସ୍ରେ 11%, ଏକ୍ସରେ 16%, ଭିରେ 10%, ଟିରେ 21%। ଓଭର ଟୋଟାଲ ହେଉଛି 100% ଲୋକ ଅଛନ୍ତି ଗୋଟେ ଗାଁରେ 1997 ମସିହାରେ। ତାପରେ ସେ କହିଲା ସେଇ ଗାଁରେ ଧରିନିଅ ଏକ୍ସ ହେଉଛି କେତେ? 16%। 16%ରେ ଯେତିକି ବି ଲୋକ ଅଛନ୍ତି ତାର 38% ବିଲୋ ପୋଭର୍ଟି ଲାଇନ୍ ଅଛନ୍ତି ବୋଲି କହିଲା। ସିମିଲାରଲି ୱାଇରେ ଅଛନ୍ତି 15% ଲୋକ, ଧରିନିଅ ଟୋଟାଲ 100ଟା ଲୋକ ଅଛନ୍ତି, 100ଟା ଲୋକରୁ 15 ଜଣ ହେଉଛନ୍ତି ୱାଇରେ ରହୁଛନ୍ତି। ସେଇ ୱାଇର ଯେଉଁ 15 ଜଣ ଅଛନ୍ତି ତାର 52% ଲୋକ ବିଲୋ ପୋଭର୍ଟି ଲାଇନ୍ରେ ଅଛନ୍ତି। ବୁଝିହେଲା ଗ୍ରାଫଟା କ'ଣ? କ୍ୱେଶ୍ଚିନ୍ ଦେଖିବା direct. What is the population of the village S? What is the population of a village S? If the population of the village X below poverty line in 1997 is 1200 160. ଆମକୁ ଡାଟା ସେ କ'ଣ ଦେଲା? ଡାଟା ଦେଲା ଯେ ଯୋଉ ଏକ୍ସ ଭିଲେଜରେ ବିଲୋ ପୋଭର୍ଟି ଲାଇନରେ ରହୁଥିବା ଲୋକ ସଂଖ୍ୟା କେତେ ନା 12,160, ଯୋଉଟାକି ଇଣ୍ଡିକେଟ୍ କରୁଛି 38%କୁ। ଯଦି 38% ହେଉଛି ଏତିକି, ତାହେଲେ 100%ଟା କେତେ ହେବ? ଏ ଜାଗାରେ ଓଭରାଲ ପୋଭର୍ଟି ଲାଇନ୍ ଅଣ୍ଡରରେ ଏକ୍ସ ଗାଁରେ କେତେ ଲୋକ ଅଛନ୍ତି ନା 38% ଅଛନ୍ତି। ତ 38% ହେଉଛି ଯଦି 1200 160, 1200, 1200 ନୁହଁ, 12,160, ତାହେଲେ 100% ମାନେ ଓଭରାଲ ଗାଁରେ କେତେ ଲୋକ ଅଛନ୍ତି ଆମେ କେମିତି ଜାଣିବା? ତ 100 ପରସେଣ୍ଟେଜଟା ବାହାର କରିଦେବା। ତ ଇଏ କେତେ ହେଇଯାଉଛି? 38 ଯଦି କାଟିବା, 19ରେ ଗଲେ 2, ଇଏ ଯଦି 19ରେ 19 16 ପଳେଇବ ଯଦି 114 ଆସିଗଲା, 7 76 ହେଲେ 4 0, 460।
ପୁଣି ୟାକୁ ଯଦି ଏଥିରେ କାଟିବା, 320, 320 ଇଣ୍ଟୁ 100 ହେଇଯାଉଛି କେତେ? 32,000 ଲୋକ ରହୁଛନ୍ତି ଏକ୍ସ ଗାଁରେ। କୁଆଡ଼େ ଗଲା? ଏକ୍ସ ଗାଁରେ 32,000 ଲୋକ ରହୁଛନ୍ତି। ୟା ଅର୍ଥ ହେଉଛି 32,000ଟା ଇଣ୍ଡିକେଟ୍ କଲା ବର୍ତ୍ତମାନ 16 ପରସେଣ୍ଟେଜକୁ। ବୁଝି ହେଉଛି ନା ନାହିଁ? 16 ପରସେଣ୍ଟେଜକୁ ଇଣ୍ଡିକେଟ୍ କଲା 32,000। ଆମକୁ କ୍ୱେଶ୍ଚିନ୍ରେ ପଚାରିଛି କ'ଣ? What is the population of the village S? ଏସ୍ରେ କେତେ ପରସେଣ୍ଟେଜ ନା 11 ପରସେଣ୍ଟେଜ। 16% ଯଦି 32,000 ହେଉଛି, ତାହେଲେ 11 ପରସେଣ୍ଟେଜଟା କେତେ ହେବ ନା 16 ହେଲେ ଇଏ ଆସିଗଲା 2000, 2000 ଇଣ୍ଟୁ 11 ହେଇଯାଉଛି କେତେ? 22,000। କ୍ଲିୟର? ବୁଝିହେଲା? Next, 75 number question. If the population of the village R in 1997 is 32,000, ପୁଣି ଆରଟା କୁଆଡ଼େ ଗଲା? 16%। 16%ଟା ସେ କହିଦେଲା ଯେ 32,000 ଲୋକ ରହୁଛନ୍ତି ଆର୍ ଭିଲେଜରେ। Then what will be the population of the village Y below poverty line in that year? Y ର 52% ର ଭ୍ୟାଲ୍ୟୁଟା ବାହାର କରିବା ଲାଗି କହିଛି। ଆମେ ଏ ଜାଗାରେ 16 ପରସେଣ୍ଟେଜଟା ଜାଣିଲେ ଯେ 32,000, 15 ପରସେଣ୍ଟେଜଟା ତାହେଲେ କେତେ ହେବ? 16% ଯଦି 32,000, 1 ପରସେଣ୍ଟେଜଟା ହେଉଛି କେତେ? 2000। ତାହେଲେ 15% କେତେ ହେବ? 30,000। 15 ପରସେଣ୍ଟେଜଟା ତାହେଲେ 30,000 ହେବ। ଠିକ୍ ଅଛି। ଆଚ୍ଛା, ଯଦି 30,000 ଲୋକ ସମୁଦାୟ ରହୁଛନ୍ତି ୱାଇ ଭିଲେଜରେ, ତାହେଲେ 52 ପରସେଣ୍ଟେଜ ବିଲୋ ପୋଭର୍ଟି ଲାଇନରେ ରହୁଛନ୍ତି କାହାର ନା 30,000ର। ଠିକ୍ ଅଛି। ତ 00 00 କଟିଗଲା, ତ 52 ଇଣ୍ଟୁ 3 କେତେ ହେଉଛି? 156 00 ଅଛି ଅପସନ୍ରେ 1500, ସରି, 15,600। କ୍ଲିୟର? ନେକ୍ସଟ, ବାର ବାର ଏଠି ଆସିକି ଲିଭେଇବାକୁ ପଡ଼ିବ। The ratio of a population of the village T below poverty line to the village Z below poverty line in 1997. ଠିକ୍ ଅଛି। ଏ ଜାଗାରେ କହିଲା ratio of the population of the village T below poverty line is to the village Z below poverty line in 1997. କେମିତି ବାହାର କରିବା? ଆମକୁ ତ ଏ ଜାଗାରେ କିଛି ଡାଟା ଦେଇନି। ଏ ଜାଗାରେ ଆମକୁ ଟିକେ ନେବାକୁ ପଡ଼ିବ କିଛି ଆଜ୍ୟୁମ୍ କରିକି। ପପୁଲେସନକୁ ଧରିନିଅ ପି, ପପୁଲେସନଟା ଧରିନିଅ ପି। ତ ପ୍ରଥମେ କହିଲା ଯେ ଟି ଭିଲେଜର ପୋଭର୍ଟି ଲାଇନ୍। ତ ଆମେ କ'ଣ କରିବା? ଟୋଟାଲ ପପୁଲେସନ ପି ର ଟି କେତେ? ଟି ହେଉଛି 21 ପରସେଣ୍ଟେଜ। ୟାର 21 ପରସେଣ୍ଟେଜ ଯେତିକି ହବ, ଯେତିକି ବି ହବ, ସେତିକି ହେଉଛନ୍ତି ଟିରେ ରହୁଛନ୍ତି। ବୁଝିଲା ନା ନାହିଁ? ଟୋଟାଲ ପପୁଲେସନର 21% ଟିରେ ରହୁଛନ୍ତି। ତାର ପୁଣି ଟି କୁଆଡ଼େ ଗଲା? 46 ପରସେଣ୍ଟେଜ ହେଉଛନ୍ତି ବିଲୋ ପୋଭର୍ଟି ଲାଇନ୍ ବାହାରିଗଲେ। ୟାର ରେସିଓ ଆମର ବାହାର କରିବାର ଅଛି କାହା ସହିତ ନା ସେମ୍ ଟୋଟାଲ ପପୁଲେସନର ଜେଡ୍ ଅଛି 11 ପରସେଣ୍ଟେଜ। 11 ପରସେଣ୍ଟେଜ ହେଉଛନ୍ତି ଜେଡ୍ର ପପୁଲେସନ୍ ଆଉଟ୍ ଅଫ୍ ପି। ତ ଜେଡ୍ କୁଆଡ଼େ ଗଲା? ଜେଡ୍ର ପୁଣି 42 ପରସେଣ୍ଟେଜ, ଯେତିକି ବି ପପୁଲେସନ୍ ରହିଲେ ତାର 42 ପରସେଣ୍ଟେଜ ରହୁଛନ୍ତି ବିଲୋ ପୋଭର୍ଟି ଲାଇନ୍ରେ। ତାକୁ ସଲ୍ଭ କରିବା। ତ ଇଏ କେତେ ହେଇଯାଉଛି? ତ ସାଙ୍ଗେ ସାଙ୍ଗେ କଲର୍ ବି ଚେଞ୍ଜ ହେବନି ଏଥିରେ ପିପିଟିରେ। ତ ଇଏ 00 00 00 00 କଟିଗଲା। ତାପରେ ଏଠି 21 ଅଛି, ଏଠି 42 ଅଛି, ଦୁଇରେ ପଳେଇଲା। ଏ ଦୁଇଟା ୟା ସହିତ ପଳେଇଲେ 23 ପଳେଇ ଆସିଲା। ପି ପି ବି କଟିଗଲା। ତ ଏଇଠି ଆସିଯାଉଛି କ'ଣ ନା 23:11, 23:11। Answer will be option C. Clear? ଏ ଜାଗାରେ ଠିକ୍ ଲେଖିଲି ନା ମୁଁ? ଠିକ୍ ଅଛି। କ'ଣ ପାଇଁ ନା ପ୍ରଥମେ କାହା କଥା ସେ କହିଥିଲା? ଭିଲେଜ ଟି କଥା କହିଥିଲା। ଆମେ ଭିଲେଜ ଟିକୁ ଏପଟ ସାଇଡ଼ରେ ରଖିଥିଲେ, ଜେଡ୍କୁ ଏପଟ ସାଇଡ଼ରେ ରଖିଥିଲେ। କ'ଣ ପାଇଁ ନା ଅପସନ୍ରେ ଦେଖନ୍ତୁ ଓଲଟା ବି ଦେଇଛି। ବୁଝି ହେଉଛି ନା ନାହିଁ? ତ ଆନ୍ସର ହେବ option C. Next, if in 1998 the population of the villages Y and V increased by 10 percentage each and the percentage of population below poverty line remains unchanged for all the villages, then what is the population of the village V below poverty line in 1998, given that the population of the village Y in 1997 was 30,000? ଯାହା ହଉ, ଏ ଜାଗାରେ ଗୋଟେ ଡାଟା ଦେଲା। ଠିକ ଅଛି। କହିଦେଲା ଏ ଜାଗାରେ given that the population of the village Y in 1997 is 30,000. Y କୁଆଡ଼େ ଗଲା? ଏଠି ଅଛି। Y ରେ 30,000 ଲୋକ ରହୁଛନ୍ତି। ଠିକ ଅଛି। ତାପରେ କ'ଣ କହିଛି?
If in 1998 the population of the villages Y and V increases by 10 percentage each, ଏତିକି ପର୍ଯ୍ୟନ୍ତ ଟିକେ ରହିଯିବା। ଆଚ୍ଛା, Y ରେ ଯଦି 15% ଲୋକ ରହୁଛନ୍ତି, ଯେଉଁଟାକି 30,000କୁ ଇଣ୍ଡିକେଟ୍ କରୁଛି, ଆଉ ଗୋଟେ ହେଲା ଭି, 10% ଲୋକ କେତେକୁ ଇଣ୍ଡିକେଟ୍ କରିବ? 15 ଯଦି 30କୁ ଇଣ୍ଡିକେଟ୍ କଲା, 10ଟା କେତେ କରିବ? 20,000କୁ। 15 ହେଲେ 2 ହେଲେ 2000, ତାପରେ 10 ଇଣ୍ଟୁ କରିଦେଲେ 20,000। 20,000 ଲୋକ 1997ରେ ଭି ଭିଲେଜରେ ରହୁଥିଲେ, କିନ୍ତୁ କହିଲା ଯେ 10% ବଢ଼ିଛନ୍ତି, 10% ବଢ଼ିଛନ୍ତି, ତ ଇଏ କେତେ ହେଇଯିବେ? 22,000 ହେଇଯିବେ। ମାନେ 2000 ସରି 1998 ମସିହାରେ ଭି ଭିଲେଜରେ 22,000 ଲୋକ ରହୁଛନ୍ତି। ବୁଝି ହେଉଛି ନା ନାହିଁ? କ୍ଲିୟର? 15 ହେଲେ 20 ଭି, ଠିକ୍ ଅଛି। ତାପରେ ଆମକୁ ସେ କହିଥିଲା, ବର୍ତ୍ତମାନ ଆମର ୱାଇର କିଛି କାମ ନାହିଁ। The percentage of population below poverty line remains unchanged, ଠିକ୍ ଅଛି, ଏସବୁ ଯାହା ବି ଡାଟା ଅଛି ସେମ୍ ହିଁ ରହିବ all the villages. Then what is the population of the village V below poverty line? V କୁଆଡ଼େ ଗଲା? ଏଠି ଅଛି 58। ତାହେଲେ 22,000ର 58 ପରସେଣ୍ଟେଜଟା ବାହାର କରିଦେଲେ ଆପଣଙ୍କର ଆନ୍ସର୍ ଆସିଯିବ। କ୍ଲିୟର? କେତେ ହେଉଛି? 00 00 କଟିଗଲା ଏଠି। 220 ଇଣ୍ଟୁ 58 କେତେ ହେବ? ଗୋଟେ କାମ କରିବା, 200 ଇଣ୍ଟୁ 58 ପ୍ଲସ୍ 20 ଇଣ୍ଟୁ 58 କରିଦେବା ନା। ତ ଏ ଜାଗାରେ କେତେ ହେଉଛି? 116 00। ଏ ଜାଗାରେ କେତେ ହେବ? 116 ଗୋଟେ ଜିରୋ, 0 6 7 2 1, 127 60, ଅପସନ୍ ବି। ଏଇଟା ବୁଝିହେଲା ନା ନାହିଁ? ଗୋଟେ ସିକ୍ୱେନ୍ସ ସବୁ ଅଛି, ଭଲସେ ବୁଝିଯିବେ, ଗୋଟେ ସିକ୍ୱେନ୍ସରେ ଆରାମସେ କରିପାରିବେ। ଠିକ୍ ଅଛି, next. The following pie chart shows the distribution of the household items used in house throughout the year. The information given in is in terms of a percentage. Study the graph and answer the questions given below. Food item ହେଲା, ଏଠି ଲେଖିଦେବା food item F, cloth ହେଲା B, technology ହେଲା C, then cosmetic ହେଲା D, then last one ହେଉଛି others। ଏଇଟା ହିଁ କହିଛି ଯେ ବଜେଟ୍ ଆସିଛି, ମାନେ ବଜେଟ୍ ଅଛି ଯେଥିରେ କୁହାଯାଇଛି the distribution of household item used in the house throughout the year. The information given is in terms of percentage. ମାନେ ଗୋଟେ ବର୍ଷରେ ଫୁଡ୍ ଆଇଟମ୍ସରେ 51.3% ୟୁଜ୍ ହେଉଛି, ଅଦର୍ସରେ 18.6% ୟୁଜ୍ ହେଉଛି, କସ୍ମେଟିକ୍ରେ 3.4% ୟୁଜ୍ ହେଉଛି, ଏମିତି ସବୁ କହିଛି। ତ ଆମେ ଡାଇରେକ୍ଟ କ୍ୱେଶ୍ଚିନ୍କୁ ଯିବା। Which of the following item are displayed in the ratio of 1 is to 15? ତ ଅପସନ୍ ୱାଇଜ୍ ସେ ଜାଗାରେ ପଚାରିଲା ଯେ 1 is to 15 ରେ କୋଉଟା ଅଛି। ତ ଫୁଡ୍ ଆଇଟମ୍ ଯଦି ଏ ଜାଗାରେ ଆମେ ଦେଖିବା 15.3, ପ୍ରଥମେ ଫୁଡ୍ ଆଇଟମ୍କୁ ଲେଖିଛି ମାନେ ଆମେ ଆକୁ କାଟିଦେବା। ସବୁଠୁ ଅଧିକ ତ ଫୁଡ୍ ଆଇଟମ୍ ଅଛି, ତ ସେ 1 ସହିତ କେମିତି କମ୍ପାରିଜନ୍ କରାଯାଇପାରିବ? ତ ୟାର କିଛି କାମ ନାହିଁ। ନାଉ ଟେକ୍ନୋଲୋଜି ଆଉ ଫୁଡ୍ ଆଇଟମ୍ ଏବେ ପ୍ରକାରେ ଦେଖେଇଲା, ମାନେ ଟେକ୍ନୋଲୋଜି ହେଲା 11, ଫୁଡ୍ ଆଇଟମ୍ ହେଲା 51, ତ 15 ମଲ୍ଟିପ୍ଲାଏ ତ ନାହିଁ। କସ୍ମେଟିକ୍ ଆଣ୍ଡ ଅଦର୍ସ ଯଦି ଦେଖିବା, କସ୍ମେଟିକ୍ କୋଉଠି ଅଛି? 3.4, ଅଦର୍ସ କେତେ ଅଛି? 18। ତ 3ର 15 ହେଲେ ତ 45 ପାଖାପାଖି ହେଇଯାଉଛି, ବୁଝିହେଉଛି ନା ନାହିଁ? ତ ଇଏ ବି ଚାନ୍ସ ନାହିଁ। ତାପରେ ଲାଷ୍ଟ ୱାନ୍ ରହିଲା କ'ଣ? Cosmetic and food items. Cosmetic ହେଉଛି 3.4, ଫୁଡ୍ ଆଇଟମ୍ ହେଉଛି 15.3। ମଲ୍ଟିପ୍ଲାଏ କରିଦିଅନ୍ତୁ 15, ଜଣା ପଡ଼ିଯିବ। 15 ଚଉ 60, 0 6, 15 2 45, 51, ଏରାଉଣ୍ଡ ଆପ୍ରୋକ୍ସ। ତ ଆନ୍ସର ହେବ ୟାର option D. Clear? Next, if the value of the next budget is twice that of the current one, with the breakup of the items being the same. Budget ବଢ଼ିଗଲା, ଡବଲ ହେଇଗଲା, କିନ୍ତୁ ଯେଉଁ ବ୍ରେକଅପ୍ ଅଛି, ମାନେ ଫୁଡ଼ରେ ଯେତିକି ପରସେଣ୍ଟେଜ ୟୁଜ୍ ହେଉଥିଲା, ଯେତିକି ଖର୍ଚ୍ଚ ହେଉଥିଲା, ଏକ୍ସପେଣ୍ଡିଚର ହେଉଥିଲା, ସେମ୍ ହିଁ ଅଛି। ଅଦର୍ସରେ ସେମ୍, କସ୍ମେଟିକ୍ରେ ବି ସେମ୍, ଟେକ୍ନୋଲୋଜିରେ ବି ସେମ୍, what ever ଯାହା ବି ଅଛି। ତାପରେ କହିଲା, then the ratio of the expenditure on clothes to that of the others will be near to. କ୍ଲୋଥରେ କେତେ କେତେ ଅଛି? କ୍ଲୋଥ୍ ବି ଅଛି କେତେ? କୁଆଡ଼େ ଗଲା? 15.16।
ତା ସହିତ କ'ଣ ଅଛି? ଅଦର୍ସ। ଅଦର୍ସ କେତେ ଅଛି? 18.6। ଠିକ୍ ଅଛି। ତାପରେ ପଚାରିছে ନିୟର ଟୁ, ମାନେ ଏମାନଙ୍କର ରେସିଓ ବାହାର କରିବାର ଅଛି। ତ ରେସିଓ ବାହାର କରିବା ଯଦି ଏଇସବୁ ଛାଡ଼ିଦିଅ, 15:18କୁ ଆଜ୍ୟୁମ୍ କରିବା, ନିୟର ଯଦି କହିଛି ତ ଇଏ 3ରେ ଗଲେ 5, ଇଏ 3ରେ ଗଲେ 6, 5:6, option C. Next, if the budget value is 14,400, then what is the expenditure on clothes? Budget, overall budget ଯଦି ହେଉଛି 14,400, ତାହେଲେ କ୍ଲୋଥରେ କେତେ ଖର୍ଚ୍ଚ ହେଉଛି? କ୍ଲୋଥ୍ କେତେ ଅଛି? କ୍ଲୋଥଟା କ'ଣ? ବି, 15.6, 15.6। ତ ଏ ଜାଗାରେ ଆମର କିଛି ଦରକାର ନାହିଁ, 15 ପରେ ଯେଉଁ ପଏଣ୍ଟ ଲେଖା ହେଇଛି ତାକୁ ନ ଲେଖିଲେ ବି ଚଳିବ, ଆମେ ଡାଇରେକ୍ଟ 15ରେ ବି ଦେଖିପାରିବା। ଠିକ୍ ଅଛି, 15ରେ ବି ଦେଖିପାରିବା। ତ ଇଏ କେତେ ହେଇଯାଉଛି ଆରାଉଣ୍ଡ 15 ଚଉ 60 6, 15 ଚଉ 60 6 64, 6 ହେଲେ 66, 15 15 21, 2160 ପାଖାପାଖି। ଦେଖନ୍ତୁ, ଏ ଜାଗାରେ ଯଦି ଆମେ ଅପସନ୍ ଦେଖିବା, ଏ ତିନିଟା ଯାକ ଅପସନ୍ 2160ରୁ କମ୍ ଅଛି। ଆମର ଯେହେତୁ ଏଠି 15.116 ଅଛି ଏଇ କ୍ଲୋଥରେ, ତ 0.16ରେ ବି ଆଉ ଟିକେ ବଢ଼ିବ ନା, ତ ଧରିନିଅ ସବୁଠୁ ଅଧିକ ଯେଉଁଟା ଅଛି ତାକୁ ହିଁ ଆନ୍ସର୍ କରିବା, 2200। Clear? Near. Next, if the budget value increases to 36,000, then the expenditure of which of the following sector equal to the expenditure on others? If the budget value increases, 36,000 ହେଇଗଲା, then expenditure of which of the following sector equal to the expenditure on others? ଆଚ୍ଛା, others ମାନେ 18.6। ଆଚ୍ଛା, ଏଇ ଜାଗାରେ 36,000 ହଉ କି 72,000 ହଉ କି ସେ 108 ହଉ କି ଯାହା ବି ହଉ, ଆମର ସେଇଟା କିଛି ବର୍ତ୍ତମାନ ଲିଙ୍କ ନାହିଁ। ଆମର ଏକ୍ସପେଣ୍ଡିଚର ସମାନ ଦେଖିବାର ଅଛି, କେଉଁ ଦୁଇଟାକର ଏକ୍ସପେଣ୍ଡିଚର ମିଶିଲେ ଅଦର ସହିତ ସମାନ ହେଉଛି। ବୁଝି ହେଉଛି? ଏ ଜାଗାରେ ଅଦର୍ସ କେତେ ଅଛି? 18.6 ଅଛି। ବର୍ତ୍ତମାନ ଆମେ ଦେଖିବା କ୍ଲୋଥ୍ ଆଉ ଟେକ୍ନୋଲୋଜି ଯଦି ମିଶେଇବା, ଟେକ୍ନୋଲୋଜି ହେଉଛି ସି ଏବଂ କ୍ଲୋଥ୍ ହେଉଛି ବି, ତ 15 11 ମିଶିକି 18 ହେବ କି? ହେବନି, ପ୍ରଥମଟା ଗଲା। ତାପରେ କ୍ଲୋଥ୍, ଟେକ୍ନୋଲୋଜି ପୁଣି କସ୍ମେଟିକ୍ କ୍ଷେତ୍ରରେ ମିଶା ହେଲା, ଇଏ ବି ହେବନି, ଇଏ ତ ପାର ହେଇଯାଉଛି ପୁରା ଏକାଥରେ 18ରୁ। ତାପରେ କ୍ଲୋଥ୍ ଆଉ କସ୍ମେଟିକ୍ ଯଦି ଦେଖିବା, କ୍ଲୋଥ୍ କେଉଁଠି ଅଛି? ଏଇଟା 15, ଆଉ କସ୍ମେଟିକ୍ କେଉଁଠି ଅଛି? କସ୍ମେଟିକ୍ଟା କ'ଣ ଥିଲା? ଡି, 3.4। ତ 15 3 18 ହେଇଯାଉଛି, ଏଇ ହେଇଯିବ ଆନ୍ସର୍। ଠିକ୍ ଅଛି। ତାପରେ ଗୋଟେ ଅପସନ୍ ପୁଣି ଦେଇଛି ନନ୍ ଅଫ୍ the above. ଆଚ୍ଛା, କ୍ଲୋଥ୍ ଆଉ କସ୍ମେଟିକ୍ ଯଦି ଆମେ ଏକ୍ଜାକ୍ଟଲି ମିଶେଇବା ଏ ଜାଗାରେ, ଡିଟା ହେଲା କେତେ ନା 3.4, କ୍ଲୋଥ୍ ଅଛି 15.16, ଆମକୁ ବାହାର କରିବାର ଅଛି 18.6 ଲେଖିଛି ନା, ତ ଇଏ ହେଇଯାଉଛି 6, ଇଏ ହେଇଯାଉଛି 5, ଇଏ ହେଇଯାଉଛି 18। ତ ଏମିତି ଦେଖିବାକୁ ଗଲେ ପାଖାପାଖି କ୍ଲୋଥ୍ ଆଣ୍ଡ କସ୍ମେଟିକ୍ ହେବ answer. None of the above ବି ହେବ ଆନ୍ସର୍ ଯଦି ଏଠି କିଛି ଦେଇଛି କି ନିୟର ଏମିତି କିଛି। If the budget value increases 36,000, then the expenditure which of the following sector equals to expenditure on other. ସେଇ ହିସାବରେ ଯଦି ଦେଖିବା ନନ୍ ଅଫ୍ the above କହିପାରିବା। ଆଚ୍ଛା, ସବୁ ଯାକ ମିଶେଇଲେ 100% ହେଉଛି ନା ପୁଣି 99 ପଏଣ୍ଟ ସମଥିଙ୍ଗ ହେଉଛି, ସେଇଟା ବି ଆପଣ ଥରେ ଚେକ୍ କରିପାରିବେ। 6 4 10, ଇଏ ଆସିଗଲା 8 8 16, ଏ 8 6, ନା ଇଏ 100% ବି ଠିକ୍ରେ ଲେଖା ହେଇନି। ଦେଖିବେ ଏ ଦୁଇଟା ଭିତରେ ଆନ୍ସର୍ କ'ଣ ଗୋଟେ ହେବ, ଏଇଟା ଟିକେ ନିଜେ ବାହାର କରିକି ଦେଖିବେ, ମାନେ ସବୁ ଯାକ ମିଶେଇଲେ 100% ହେଉଛି ନା ନାହିଁ ଟିକେ ଦେଖିବେ। ଠିକ୍ ଅଛି, ଏ ଦୁଇଟା କନଫ୍ୟୁଜିଂ ଅଛି ପୁରା, ନନ୍ ଅଫ୍ the above ବି ହେଇପାରେ, ଆଉ ଯଦି କାଲକୁଲେସନ୍ ଠିକ୍ ଥିବ ହେଲେ କ୍ଲୋଥେସ୍ ଆଣ୍ଡ କସ୍ମେଟିକ୍ ବି ହେଇପାରେ। ମୋତେ ଜଣେଇବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି। Question number 81। ଆଉ ଗୋଟେ DI, study the given information carefully to answer the questions given below. Every year, a survey of 1000 people is conducted by World Health Organization. ସବୁ ବର୍ଷ 1000 ଲୋକଙ୍କର ସର୍ଭେ କରାଯାଏ। ଠିକ୍ ଅଛି। WHO found that in the year 2005, 2006, 7, 8, 9, the percentage of people affected by malaria were 30%, 40, 30, 20, 45 respectively.
ପ୍ରତ୍ୟେକ ବର୍ଷ 1000ଟା ଲୋକଙ୍କର ଟେଷ୍ଟ କରାଯାଏ, ବୁଝି ହେଉଛି? ତ 2005ରେ 30% ମ୍ୟାଲେରିଆ, ମାନେ 1000ଟା ଲୋକଙ୍କର, 1000ଟାର 30% ଲୋକ ଆଇଡେଣ୍ଟିଫାଏ ହୁଅନ୍ତି ମ୍ୟାଲେରିଆରେ। 2006ରେ 40%, 2007ରେ 30%, 2008ରେ 20% ଏବଂ 2009ରେ 45% ଲୋକ ଆଇଡେଣ୍ଟିଫାଏ ହେଉଛନ୍ତି ମ୍ୟାଲେରିଆରେ। Clear? WHO also found that every year out of the affected people 60% were student. ମାନେ ଯେତେ ମନେକର 1000 ଜଣ 2005ରେ ଆଫେକ୍ଟ ହେଇଛନ୍ତି, ମାନେ ନା ସରି, 2005ରେ 1000 ଜଣଙ୍କର ସର୍ଭେ ନିଆଗଲା, ତା ଭିତରୁ 30% ଆଫେକ୍ଟେଡ୍ ହେଇଛନ୍ତି, ମାନେ କେତେ 300 ଜଣ ଆଫେକ୍ଟ ହେଇଛନ୍ତି, ତାର 60% ହେଉଛନ୍ତି ଷ୍ଟୁଡେଣ୍ଟ, 10% ହେଉଛନ୍ତି ହାଉସ୍ ୱାଇଫ୍ ଏବଂ 30% ହେଉଛନ୍ତି ଡ୍ରାଇଭର୍ସ। କ୍ଲିୟର? ଏମିତି କୁହାଯାଇଛି। ତାପରେ ପୁଣି କୁହାଯାଇଛି the number of housewife, student and drivers are in the ratio 20, 11, 9 every year. ଏ ଜାଗାରେ ଟିକେ ଲେଖିଦେବାଟା ଆମ ପାଇଁ ବେଟର ରହିବ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ତ 1000 ଜଣଙ୍କୁ ଟେଷ୍ଟ କରାଯାଉଛି, ତା ଭିତରୁ ପ୍ରତ୍ୟେକ ବର୍ଷ 20 ଜଣ ଯଦି ହାଉସ୍ ୱାଇଫ୍ ରହୁଛନ୍ତି, 11 ଜଣ ଷ୍ଟୁଡେଣ୍ଟ ରହୁଛନ୍ତି, 9 ଜଣ ଡ୍ରାଇଭର ରହୁଛନ୍ତି। ତ ଏ ଜାଗାରେ ମୁଁ ଲେଖିପାରିବି କି ହାଉସ୍ ୱାଇଫ୍, ତାପରେ ଷ୍ଟୁଡେଣ୍ଟ, ତାପରେ ଡ୍ରାଇଭର। ଠିକ୍ ଅଛି। ତ 20, 11, 9 ଭାଗରେ ରହୁଛନ୍ତି। ତ 20 11 ହେଇଯାଉଛି 31, 9 40, 40 ନା? ତ 40ଟା ଯଦି 1000 ହେଉଛି ତାହେଲେ ଏକଟା କେତେ ହେବ? କେତେ ହେବ? 25 ନା? 25 ହେବ। ତ ହାଉସ୍ ୱାଇଫ୍ କେତେ ହେଲେ? 25 ଇଣ୍ଟୁ 2 50, ମାନେ 500 ଜଣ ହାଉସ୍ ୱାଇଫ୍ ସର୍ଭେରେ ଆସୁଛନ୍ତି। 1000 ଜଣ ଯେଉଁ ସର୍ଭେ କରାଯାଉଛି 1000 ଜଣଙ୍କୁ, ତା ଭିତରୁ 500 ଜଣ ହାଉସ୍ ୱାଇଫ୍କୁ ଏ ଜାଗାରେ ସର୍ଭେରେ ରଖାଯାଉଛି। ତାପରେ ଷ୍ଟୁଡେଣ୍ଟ 25 ଇଣ୍ଟୁ 11 କେତେ ହେବ? 225 ଷ୍ଟୁଡେଣ୍ଟକୁ ପ୍ରତ୍ୟେକ ବର୍ଷ ସର୍ଭେ କରାଯାଉଛି। ଏବଂ ଡ୍ରାଇଭର କେତେ ଜଣଙ୍କୁ ସର୍ଭେ କରାଯାଉଛି ଏ ଜାଗାରେ? ତ 9 ଇଣ୍ଟୁ 25 ହେଇଯିବ। ଆଚ୍ଛା, 11 ନା, ସରି, 11 ହେଲେ 11 ଇଣ୍ଟୁ ହେଲେ 275, 275 ଜଣ ଷ୍ଟୁଡେଣ୍ଟକୁ, 225 ଜଣ ଡ୍ରାଇଭରକୁ ସର୍ଭେ କରାଯାଉଛି। ଏଇଟା ବୁଝିହେଲା ଜିନିଷଟା କ'ଣ ଦିଆଯାଇଛି? ପ୍ରତ୍ୟେକ ବର୍ଷ 500 ହାଉସ୍ ୱାଇଫ୍, 275 ଷ୍ଟୁଡେଣ୍ଟ ଏବଂ 225 ଡ୍ରାଇଭରକୁ ସର୍ଭେ କରାଯାଉଛି, ଯେଉଁଟାକି ଓଭରାଲ୍ ହେଲା 1000। କ୍ଲିୟର? ନାଉ ତାପରେ ଏବେ ଆମେ ଡାଇରେକ୍ଟ କ୍ୱେଶ୍ଚିନ୍କୁ ଯିବା। ଏବେ କିଛି ଦେଖିବାର ନାହିଁ, କ୍ୱେଶ୍ଚିନ୍ ଗୋଟେ କଲେ ବୁଝି ହେଇଯିବ। In the year 2007, what was the number of housewives affected by malaria? ମୋତେ କୁହନ୍ତୁ ବର୍ତ୍ତମାନ ଯେ 1000 ଜଣ ସମୁଦାୟ ଅଛନ୍ତି, ତାଙ୍କ ଭିତରୁ 500 ଜଣ କ'ଣ ହାଉସ୍ ୱାଇଫ୍ ସର୍ଭେରେ ଆସନ୍ତି, ଠିକ୍ ଅଛି। କିନ୍ତୁ ସେ କହିଲା ଯେ 2007ରେ ହାଉସ୍ ୱାଇଫ୍ କେତେ ଜଣ ଆଫେକ୍ଟ ହେଇଛନ୍ତି? ମୋତେ କୁହନ୍ତୁ, 2007ରେ ଆଉଟ୍ ଅଫ୍ 1000 କେତେ ପରସେଣ୍ଟେଜ ଆଫେକ୍ଟ ହେଇଛନ୍ତି? ନା, ମୁଁ ଜାଗାରେ ଲେଖିଛି 30% ଆଫେକ୍ଟ ହେଇଛନ୍ତି। ତ ହଜାରର 30 ପରସେଣ୍ଟେଜଟା କେତେ ନା 300 ଜଣ ଆଫେକ୍ଟ ହେଇଛନ୍ତି। ଏ ଯେଉଁ 300 ଜଣ ଆଫେକ୍ଟ ହେଇଛନ୍ତି, ତା ଭିତରୁ 60% ଅଲୱେଜ୍ ଷ୍ଟୁଡେଣ୍ଟ ଆସନ୍ତି, 10% ଅଲୱେଜ୍ ହାଉସ୍ ୱାଇଫ୍ ଆସନ୍ତି, 30% ଅଲୱେଜ୍ ଡ୍ରାଇଭର୍ସ ଆସନ୍ତି, ଯେଉଁମାନେ କି ଆଫେକ୍ଟେଡ୍ ହେଇଥାନ୍ତି। ତ ଆମକୁ ହାଉସ୍ ୱାଇଫ୍ କଥା କହିଛି ନା, 10% ହାଉସ୍ ୱାଇଫ୍ ଆଫେକ୍ଟ ହେଇଛନ୍ତି। ତ 300ର 10% ହେଉଛି 30, ଯେଉଁମାନେ କି ଆଫେକ୍ଟେଡ୍ ହେଇଛନ୍ତି housewife. Clear? Next, in the year 2009, what was the number of a driver who were not affected by malaria? ଯେଉଁମାନେ ଏପର୍ଯ୍ୟନ୍ତ ବି ବୁଝିପାରିନାହାନ୍ତି, ଏମାନେ 83 ନମ୍ବର କ୍ୱେଶ୍ଚନରୁ ଆହୁରି ବେଟର ୱେରେ ବୁଝିପାରିବେ। ମୋତେ କୁହନ୍ତୁ, ଟୋଟାଲ 1000 ଜଣଙ୍କୁ ସର୍ଭେ କରାଗଲା 2009, 2009ରେ କେତେ ପରସେଣ୍ଟେଜ ହଜାରରୁ ଆଫେକ୍ଟ ହେଇଛନ୍ତି? ନା 45%। ଆଚ୍ଛା, 45% ମାନେ 450 ଜଣ ଆଫେକ୍ଟ ହେଇଛନ୍ତି। ଠିକ୍ ଅଛି, 450 ଜଣ ଆଫେକ୍ଟ ହେଇଛନ୍ତି। ନାଉ ପଚାରିଲା ଯେ କେତେ ଜଣ ଡ୍ରାଇଭର ଆଫେକ୍ଟ ହେଇନାହାନ୍ତି। ଆଚ୍ଛା, 30% ତ ଡ୍ରାଇଭର ଆଫେକ୍ଟେଡ୍ ହେଇଛନ୍ତି, 450ର 30% ଡ୍ରାଇଭର ଆଫେକ୍ଟେଡ୍ ହେଇଛନ୍ତି। କ୍ଲିୟର? ତ ଏଇ ଜାଗାରେ କେତେ ହେଇଯିବ? 0 0 ପଳେଇଲା, 0 0 ପଳେଇଲା, 45 ଇଣ୍ଟୁ 3 ହେଇଯାଉଛି କେତେ? 135 ଜଣ ଆଫେକ୍ଟ ହେଇଛନ୍ତି। ବୁଝିହେଲା? କିନ୍ତୁ କେତେ ଜଣ ଡ୍ରାଇଭରଙ୍କୁ ଚେକ୍ କରାଯାଇଛି, ସର୍ଭେରେ ଅଣାଯାଇଛି ନା ଆମେ ପଢ଼ିଛେ 225 ଜଣଙ୍କୁ ସର୍ଭେରେ ଅଣାଯାଇଛି। ତ ସେଇଥିରୁ ଯଦି 135 ମୁଁ ମାଇନସ୍ କରିଦେବି, 90 ହେଇଯିବ ଆପଣଙ୍କର ଆନ୍ସର, ଯେଉଁମାନେ କି ଆଫେକ୍ଟ ହେଇନାହାନ୍ତି। Clear? Now next question. What was the difference in the number of students affected and not affected by malaria in 2006? By the way, 1000 ଜଣ ମଧ୍ୟରୁ 2006ରେ କେତେ ଜଣ, କେତେ ପରସେଣ୍ଟେଜ ଆଫେକ୍ଟ ହେଇଛନ୍ତି ନା 40 ପରସେଣ୍ଟେଜ, ମାନେ 400 ଜଣ ଆଫେକ୍ଟ ହେଇଛନ୍ତି। ତା ମଧ୍ୟରୁ ଷ୍ଟୁଡେଣ୍ଟ 60% ଆଫେକ୍ଟ ହୁଅନ୍ତି ପ୍ରତ୍ୟେକ ବର୍ଷ। ତ ୟାର 60% କେତେ ହେବ? ଏସବୁ ଲେଖିବା କଥା ନୁହଁ, ମୁଁ ଲେଖୁଛି, ଠିକ୍ ଅଛି। 240 ଜଣ ଷ୍ଟୁଡେଣ୍ଟ ଆଫେକ୍ଟ ହେଇଛନ୍ତି। ସେ ଜାଗାରେ ପଚାରିଛି ଯେ ଡିଫରେନ୍ସ ବାହାର କର, କେତେ ଜଣ ଆଫେକ୍ଟ ହେଇଛନ୍ତି ଷ୍ଟୁଡେଣ୍ଟ ଏବଂ କେତେ ଜଣ ହେଇନାହାନ୍ତି। ଟୋଟାଲ ଷ୍ଟୁଡେଣ୍ଟ ସର୍ଭେ କରାଯାଏ 275, ତା ଭିତରୁ 240 ଯଦି ଆଫେକ୍ଟ ହେଇଛନ୍ତି, ତାହେଲେ ଆଫେକ୍ଟ ହେଇନାହାନ୍ତି କେତେ ଜଣ? 275 ମାଇନସ୍ 240 କେତେ ହେଇଯିବ ଇଏ? 35, 35 ଜଣ ଆଫେକ୍ଟ ହେଇନାହାନ୍ତି। କ୍ଲିୟର? ଆଚ୍ଛା, ଏଠି ତ ଅପସନରେ ନାହିଁ, ମୁଁ କେଉଁଠି କିଛି ଭୁଲ କରିଦେଲି କି? ମୁଁ କ'ଣ ଭୁଲ କହିଲି କି? କ'ଣ ଭୁଲ କହିଲି? What was the difference in the number of students affected and not affected by malaria in the year 2006? ଆଚ୍ଛା, ଏଇ ଜାଗାରେ ସେ କ୍ୱେଶ୍ଚିନ୍ କ'ଣ ପଚାରିଛି ନା ଆମେ ତ ଜାଣିଲେ ଯେ 35 ଜଣ ଆଫେକ୍ଟ ହେଇନାହାନ୍ତି, ଆମେ ଜାଣିଲେ ଯେ 240 ଜଣ ଆଫେକ୍ଟ ହେଇଛନ୍ତି। ସେ କହିଛି ଯେ କେତେ ଜଣ ଏମିତି ଅଛନ୍ତି, ମାନେ ଡିଫରେନ୍ସ ବାହାର କର, ଯେଉଁମାନେ ଆଫେକ୍ଟ ହେଇଛନ୍ତି ଏବଂ ଯେଉଁମାନେ ଆଫେକ୍ଟ ହେଇନାହାନ୍ତି, ତାଙ୍କ ଭିତରେ ଡିଫରେନ୍ସ ବାହାର କର। ତ 240 ଜଣ ଆଫେକ୍ଟ ହେଇଛନ୍ତି, 35 ଜଣ ଆଫେକ୍ଟ ହେଇନାହାନ୍ତି, ଏମାନଙ୍କର ଡିଫରେନ୍ସଟା କେତେ ହେବ ନା 205, ଅପସନ୍ ଏ। ବୁଝିହେଲା? Next. What was the ratio of the number of housewives affected by malaria in the year 2005 to that affected by the malaria in the year 2008? ବାହାର କରିପାରିବେ ଆରାମସେ, ବାହାର କରିହେବ ନା ନାହିଁ? ପ୍ରଥମେ ତ 2005ରେ କେତେ ପରସେଣ୍ଟେଜ ଆଫେକ୍ଟ ହେଇଛନ୍ତି? 2005ରେ ଆଫେକ୍ଟ ହେଇଛନ୍ତି 30%, ମାନେ 300 ଜଣ ଆଫେକ୍ଟ ହେଇଛନ୍ତି। 300 ଜଣ ଯେଉଁ ଆଫେକ୍ଟ ହେଇଛନ୍ତି, ତା ଭିତରୁ ହାଉସ୍ ୱାଇଫ୍, ହଁ, ହାଉସ୍ ୱାଇଫ୍ କେତେ ଜଣ ଆଫେକ୍ଟ ହେଇଛନ୍ତି? ତ 300ରୁ ହାଉସ୍ ୱାଇଫ୍ କୁଆଡ଼େ ଗଲା? 10% ହେଲେ ହାଉସ୍ ୱାଇଫ୍, ମାନେ 30 ଜଣ ହାଉସ୍ ୱାଇଫ୍ ଆଫେକ୍ଟ ହେଇଛନ୍ତି। ଠିକ୍ ଅଛି, ରେସିଓ ବାହାର କରିବାର ଅଛି। ତାପରେ 2008ରେ ବି ସେମ୍ କଥା ସେ କହିଲା। 2008ରେ 20% ଆଫେକ୍ଟ ହେଇଛନ୍ତି, ମାନେ 200 ଜଣ ଆଫେକ୍ଟ ହେଇଛନ୍ତି, ତା ଭିତରୁ 10% ହେଲେ ହାଉସ୍ ୱାଇଫ୍, ମାନେ 20 ଜଣ ଆଫେକ୍ଟ ହେଇଛନ୍ତି। ତ 3:2 ହେଇଯାଉଛି correct answer. Clear? Which year had the maximum number of students not affected by malaria? ଏ ଜାଗାରେ କହିଲା maximum number of student ମ୍ୟାଲେରିଆରେ affect ହେଇନାହାନ୍ତି, 2005, 2006, 2007, 2008। ତ ଏଇ ଜାଗାରେ ଯଦି ୱାନ୍ ବାଇ ୱାନ୍ ଆମେ ବାହାର କରିବା, ଅଜାଣତରେ ଆମର ସମୟଟା ପଳେଇବ। ବୁଝିହେଉଛି ନା ନାହିଁ? ଏଇ ଜାଗାରେ କିଛି ବାହାର କରିବାର ନାହିଁ। ଦେଖନ୍ତୁ, 2005ରେ 30% ଆଫେକ୍ଟ ହେଇଛନ୍ତି, 2006ରେ 40%, 2007ରେ 30%, 2008ରେ 20%, 2009ରେ 45%। ତ ଯେତେ ପରସେଣ୍ଟେଜ ଅଧିକ ଆଫେକ୍ଟ ହେବେ, ଆମର କନଷ୍ଟାଣ୍ଟ ସର୍ଭେ ତ ଅଛି, 1000 ପିପୁଲକୁ ସର୍ଭେ କରାଯାଉଛି। ସିମିଲାରଲି ଷ୍ଟୁଡେଣ୍ଟ ଯଦି ଦେଖିବା, କନଷ୍ଟାଣ୍ଟ 275 ଷ୍ଟୁଡେଣ୍ଟକୁ ସର୍ଭେ କରାଯାଉଛି। ତ ସେ ହିସାବରେ ଯଦି ଦେଖିବା, ଯେତେବେଳେ 30% ସର୍ଭେରୁ, ମାନେ 30% ବାହାରୁଛନ୍ତି କ'ଣ ମ୍ୟାଲେରିଆ ଆଫେକ୍ଟେଡ଼, ତାହେଲେ ଷ୍ଟୁଡେଣ୍ଟ ସେଇ ହିସାବରେ ହିଁ ରେସିଓରେ ଆସିବେ, ଯେ ଆଫେକ୍ଟେଡ଼ ହେଇଥିବା ରେସିଓ ଆସିବ ତାଙ୍କର। ଯେତେବେଳେ 40% ଆସୁଛନ୍ତି ଆଉଟ୍ ଅଫ୍ 1000, ତାହେଲେ ସେଇ ହିସାବରେ ଷ୍ଟୁଡେଣ୍ଟମାନଙ୍କର ବି ଆଫେକ୍ଟେଡ଼ ସଂଖ୍ୟା ବଢ଼ିବ। 30% ହେଲେ ସେମ୍, 20% ହେଲେ ଆଫେକ୍ଟେଡ଼ ସଂଖ୍ୟା କମିବ। ତ ଏଥିରେ ବେଶୀ କିଛି ଭାବିବାର ନାହିଁ। କହିଛି ଯେତେବେଳେ not affected Bai malaria, କେଉଁ ବର୍ଷ ନା ଯେଉଁଠି ସବୁଠୁ କମ୍ ବାହାରିଛନ୍ତି, ସବୁଠୁ କମ୍ ଆଫେକ୍ଟ ହେଇଛନ୍ତି। କେବେ ନା 2008ରେ ସବୁଠୁ କମ୍ ଆଫେକ୍ଟ ହେଇଛନ୍ତି। ବୁଝି ହେଉଛି ନା ନାହିଁ? ତ ଆନ୍ସର କ'ଣ ହେଇଯିବ? 2008। Clear? Next. The table given below shows the percentage of players who scored runs in each tournament.
Total number of players in is 600 and all the 600 players played all the matches in each tournament. Study the graph and answer the questions given below. କହିଲା ଏ ଜାଗାରେ ତିନିଟା ଟୁର୍ଣ୍ଣାମେଣ୍ଟ ହେଉଛି, tournament A, tournament B, tournament C. ସମୁଦାୟ ପିଲା ସଂଖ୍ୟା ମାନେ ପ୍ଲେୟାର ସଂଖ୍ୟା ହେଉଛି 600 ଆଉ ସମସ୍ତେ ଖେଳିଛନ୍ତି ବି। ତାପରେ ତାଙ୍କର ସ୍କୋର କେତେ ସେ କରିଛନ୍ତି ଏଠି ମେନସନ୍ କରାଯାଇଛି। ମାନେ ଟୁର୍ଣ୍ଣାମେଣ୍ଟ ଏରେ out of 600 25% players scored more than 60. Similarly, tournament B ରେ 25% out of 600 players scored more than 60. Similarly, ଯଦି ମୁଁ ଟୁର୍ଣ୍ଣାମେଣ୍ଟ ସି କଥା କହିବି, 600ର 30 percentage players more than 40 score କରିଛନ୍ତି। ଏଇ ଜିନିଷଟା ବୁଝିହେଲା ଟେବୁଲଟା? ନାଉ କ୍ୱେଶ୍ଚିନ୍ ଦେଖିବା। What is the ratio between the number of players who scored more than 60 in tournament B? ଏଇଠି ଟିକେ ରହିଯିବା। ଟୁର୍ଣ୍ଣାମେଣ୍ଟ B ରେ more than 60 କେତେ ପରସେଣ୍ଟେଜ କରିଛନ୍ତି ନା 25 ପରସେଣ୍ଟେଜ କରିଛନ୍ତି। 600ର 25 ପରସେଣ୍ଟେଜ କେତେ ହେବ? 150 ହେବ। ତ ମୁଁ ଲେଖିପାରିବି କି 150 ଜଣ more than 60 score କରିଛନ୍ତି ଟୁର୍ଣ୍ଣାମେଣ୍ଟ ବିରେ। କ୍ଲିୟର? ତାପରେ ଆମକୁ ରେସିଓ ବାହାର କରିବାର ଅଛି। ଠିକ୍ ଅଛି, ବାହାର କରିବା। The number of players who scored less than or equal to 20, less than or equal to 20, ବୁଝି ହେଉଛି ନା ନାହିଁ? More than 20 ଲେଖାଯାଇଛି 80%, 60%, 70%। ଏଇଠି କହିଛି ସେ less than or equal to 20। କାହାର କାହାର ନା ଟୁର୍ଣ୍ଣାମେଣ୍ଟ ବି ଏବଂ ସି ର। ମୋତେ କୁହନ୍ତୁ ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟ ବି ଆଣ୍ଡ ଟୁର୍ଣ୍ଣାମେଣ୍ଟ ସି ର less than 20, less than 20। ମୋତେ କୁହନ୍ତୁ ଏ ଜାଗାରେ ବିରେ 60 percentage more than 20 ଅଛନ୍ତି, ତାହେଲେ 40 percentage less than 20 ଥିବେ, ହଁ ନା ନାହିଁ? ତ ମୋତେ କୁହନ୍ତୁ ଲେସ୍ ଦେନ୍ 20 ଅଛନ୍ତି, 600ର 20 ପରସେଣ୍ଟେଜ କେତେ ହେବ? 240। ସିମିଲାରଲି ଟୁର୍ଣ୍ଣାମେଣ୍ଟ ସିରେ 70% more than 20 score କରିଛନ୍ତି, ତାହେଲେ ଲେସ୍ ଦେନ୍ 20 ସ୍କୋର କେତେ କରିଥିବେ? 30 ପରସେଣ୍ଟେଜ। ତ 600ର 30 ପରସେଣ୍ଟେଜ କେତେ ହେବ? 180। ୟାର ରେସିଓ ବାହାର କରିବାର ଅଛି। 240 ପ୍ଲସ୍ 180 କେତେ ହେଉଛି? 20 ହେଲେ 420। ଇଏ ଆସିଯାଉଛି 150। କେତେ ହେଇଯାଉଛି ରେସିଓ? 0 0 କଟିଗଲା। ଇଏ 3ରେ ଗଲେ 14, ଇଏ 3ରେ ଗଲେ 5, 5:14। Option C ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା ନା ନାହିଁ? ନେକ୍ସଟ ଦେଖିବା। Number of players who scored less than or equal to 40 in tournament TB. TB ରେ less than 40, less than 40, ଠିକ ଅଛି, less than or equal to 40 TB ରେ 30 percentage score କରିଛନ୍ତି, ମାନେ 30 percentage more than କରିଛନ୍ତି, ବଟ୍ ଏ ଜାଗାରେ କହିଛି less than, ତ 70%, 70% of 600 ଯେଉଁମାନେ କି less than 40 କରିଛନ୍ତି। ଠିକ ଅଛି। ତାପରେ କହିଛି is what percentage more or less than the number of players who scored more than 60, more than 60 in tournament A and tournament B. More than 60 ଦେଖିଦେବା ଟୁର୍ଣ୍ଣାମେଣ୍ଟ A ଏବଂ B ରେ, ତ 25%, 25%, ତ 600ର 25% କେତେ? 150 ବୋଧେ, 150, 150, 150। ତ 150, ଇଏ ବି 150, ଟୋଟାଲ ହେଇଗଲା 300। ତ ଏଇ ଯେଉଁ ଷ୍ଟେଟମେଣ୍ଟ ଦେଇଛି, the number of players who scored more than 60 in tournament A and B together, that is 300. ତାପରେ जो ऊपर जो स्टेटमेंट ଦେଇଛି, the number of players who scored less than or equal to 40 in tournament B, that is କେତେ? ଏଇଟା ତ ଆମେ ବାହାର କରିନେ, 742, 720। ଠିକ ଅଛି। ଏ ଜାଗାରେ ପଚାରିଛି what percentage more or less. More ଅଛି ନା, 300ରୁ 420, 120 ଅଧିକ ଅଛି। କେତେରୁ ଅଧିକ ଅଛି ନା 300ରୁ ଅଧିକ ଅଛି। କ୍ଲିୟର? ପରସେଣ୍ଟେଜରେ ପଚାରିଛି, ଇଣ୍ଟୁ 100 କରିଦେବା। ଇଏ ଆସିଗଲା 3, ଇଏ ଆସିଗଲା 40 ପରସେଣ୍ଟେଜ ଆନ୍ସର। ବୁଝିହେଲା? Next, what is the average number of players in all three tournaments who scored more than 20?
ଏମିତି କେତେ ଜଣ ପ୍ଲେୟାର୍ସ ଅଛନ୍ତି ଯେଉଁମାନେ କି ମୋର୍ ଦେନ୍ 20 ସ୍କୋର କରିଛନ୍ତି। କିଛି କରିବାର ନାହିଁ ଏଥିରେ, ୟାକୁ ହିଁ କେବଳ କନସିଡର କରିବାର ଅଛି। ତ 80% ଟୁର୍ଣ୍ଣାମେଣ୍ଟ ଏରେ ମୋର୍ ଦେନ୍ 20 ସ୍କୋର କରିଛନ୍ତି। ତ 600ର 80% କେତେ ହେବ? ଛଅ ଅଷ୍ଟା 48, 480। 60% ହେବ 360, 70% ହେଇଯିବ 420। କ୍ଲିୟର? ଏମାନଙ୍କର କ'ଣ ବାହାର କରିବାର ଅଛି ନା ଆଭରେଜ ବାହାର କରିବାର ଅଛି। ତ ସବୁ ଯାକ ମିଶାଇ ଦେବେ, ଡିଭାଇଡ଼ କରିଦେବେ 3ରେ। କ୍ଲିୟର? ତ 3ରେ ଡିଭାଇଡ଼ କରିଦେବା ଏଇଠି ହିଁ। ତ 160 ହେଇଯିବ, ଇଏ ଆସିଯିବ 120, ଇଏ ଆସିଯିବ 140। 160 140 ହେଇଗଲା 300, 120 ହେଲା 420। Option B. Clear? Next. What is the total number of players who scored more than 60 in all the three tournaments? More than 60 ତିନିଟା ଯାକ ଟୁର୍ଣ୍ଣାମେଣ୍ଟରେ ନମ୍ବର ଅଫ୍ ପ୍ଲେୟାର୍ସ କେତେ? ଆଚ୍ଛା, ଏଇଟା ବାହାର କରିଥିଲେ କି ଏମିତି କିଛି ନା ବାହାର କରିନେ? ଏବେ ପଚାରିଲା ମୋର୍ ଦେନ୍ 60 ତିନିଟା ଯାକ ଟୁର୍ଣ୍ଣାମେଣ୍ଟରେ, ଆରାମସେ ବାହାର କରିପାରିବେ। 600ର 25% କେତେ? 150। 600ର 25% 150। 20% କେତେ ହେଇଯିବ? 25% ହେଲେ 120 ବୋଧେ, 120। ତ ଇଏ କେତେ ହେଇଗଲା? 300, ଇଏ ହେଇଗଲା 420। ତ 420 ପ୍ଲେୟାର ଏମିତି ଅଛନ୍ତି ଯେଉଁମାନେ କି ମୋର୍ ଦେନ୍ 60 କରିଛନ୍ତି ଇନ୍ ଥ୍ରୀ ଟୁର୍ଣ୍ଣାମେଣ୍ଟସ୍। କ୍ଲିୟର? ଟୋଟାଲ୍ 30ଟା କ୍ୱେଶ୍ଚିନ୍ ଥିଲା। କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। କେଉଁଠି କିଛି ଯଦି ମୁଁ ଭୁଲ କାଲକୁଲେସନ୍ କରିଦେଇଥିବି, ତାହା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.